ଭଉଣୀ, ତମର କଣ ହେଇଛି?
ହେ ମହାପ୍ରଭୁ ଜଗନ୍ନାଥ, ପୁରୁଣା ସିଏମକୁ ମୁଁ ମୋ ଦୁଃଖ ଜଣେଇଥିଲି। ଆଜି ଓଡ଼ିଶାର ନୂଆ ସିଏମକୁ ମୁଁ ମୋ ପରିବାରର ଦୁଃଖ ଜଣାଉଛି।
ଭଉଣୀ ଜଣକ ମଝିରେ ନବୀନ ବାବୁକୁ ବହୁତ କାନ୍ଦିକି ବହୁତ ଅନୁରୋଧ କରି କହିଥିଲେ, କିନ୍ତୁ ନବୀନ ବାବୁ ଇଏ ଭଉଣୀଙ୍କ ଦୁଃଖ ବୁଝିଥିଲେନି। ଇଏ ଭଉଣୀଙ୍କ ପରିବାର ବହୁତ ଅସୁବିଧାରେ ଅଛି ଆଜ୍ଞା।
ଆପଣଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି, ହେ ମହାପ୍ରଭୁ ଜଗନ୍ନାଥ, ଯଦି ଆପଣଙ୍କର ଏଇ ଶ୍ରୀଗୁଣ୍ଡିଚା ଭିତରେ ମତେ ଆଉ ମୋ ପରିବାରକୁ ନ୍ୟାୟ ନ ମିଳିବ,
ଭଉଣୀ, ତମେ ବ୍ୟସ୍ତ ହୁଅନି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାର ଦୁଃଖ ନିଶ୍ଚିତ ବୁଝେ। ଆମର ଯୋଉ ନ୍ୟୁ ସିଏମ ମୋହନ ମାଝୀ, ସିଏ ବି ମଧ୍ୟ ଭଲ ମଣିଷଟିଏ। ଆପଣମାନଙ୍କୁ ଅନୁରୋଧ କରି କହୁଛି ଆଜ୍ଞା, ଏ ଭିଡିଓଟାକୁ ଆମ ନ୍ୟୁ ସିଏମ ପାଖକୁ ନିଶ୍ଚିତ ଆପଣମାନେ ଟିକେ ସେୟାର କରନ୍ତୁ ଆଜ୍ଞା।
ତାହେଲେ ଶ୍ରୀଗୁଣ୍ଡିଚା ଦିନ ଆପଣଙ୍କର ଶ୍ରୀ ବଡ଼ ଦାଣ୍ଡରେ ମୁଁ ଆଉ ମୋ ପରିବାର ଆତ୍ମାହୁତି ଦେବୁ ପ୍ରଭୁ।
ଭଉଣୀ, ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏ ନାହିଁ। କିଛି ଦଲାଲ, କିଛି ଜବରଦଖଲି ମାନେ ଆଜ୍ଞା, ଚୁର ଟାଉଟର ମିଶିକି ଇଏ ଭଉଣୀଙ୍କ ପରିବାରକୁ ଆଜ୍ଞା ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିଛନ୍ତି। ଟଙ୍କା ଦେଇକି ଗାଁ ଲୋକକୁ ଆଜ୍ଞା ପୁରା କ୍ୟାପଚର କରି ଗାଁ ଲୋକ ବି ମଧ୍ୟ ଅତ୍ୟାଚାର କରୁଛନ୍ତି ଭଉଣୀଙ୍କ ପରିବାର ଉପରେ ଆଜ୍ଞା। ଭଉଣୀ ଜଣକ କେତେ କାନ୍ଦି କୁଟି ଆମ ନବୀନ ବାବୁକୁ ଅନୁରୋଧ କରି କହିଥିଲେ ଆଜ୍ଞା, କିନ୍ତୁ ଆମ ନବୀନ ବାବୁ ଇଏ ଭଉଣୀଙ୍କ ଦୁଃଖ ବୁଝି ନଥିଲେ ଆଜ୍ଞା।
ଦିଅନ୍ତୁ। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କଣ ଗରିବ ବନିବା ଭୁଲ ନା ଗରିବ ମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ?
ଭଉଣୀଙ୍କର ଏକୁଟିଆ ଦୁଃଖ ନିଏ ଆଜ୍ଞା। ଓଡ଼ିଶାର ବହୁତ ଗରିବ ଲୋକ ଅଛନ୍ତି ଆଜ୍ଞା, ଓଡ଼ିଶା ପୁଲିସ ପାଖକୁ ନ୍ୟାୟ ମାଗିବା ପାଇଁ ଯାଉଛନ୍ତି ଆଜ୍ଞା, କିନ୍ତୁ ଓଡ଼ିଶା ପୁଲିସ ଆଜ୍ଞା ସେମାନଙ୍କୁ, ଗରିବ ଲୋକଙ୍କୁ ଆଜ୍ଞା ନ୍ୟାୟ ଦଉନାହାନ୍ତି। କାହିଁକି ନା ଜୋରଦାର ମୁଲକ ତାର ଏଠି। କାହିଁକି ଏ ଗର୍ଦାରୀ ରାଜନୀତି, ଇଏ ଗର୍ଦାରୀ ଯୋଉ ଅହଙ୍କାରୀ ମାନେ କିଛି ଅଛନ୍ତି ନା ଆଜ୍ଞା, ଟଙ୍କା ଲୋଭର ଆଜ୍ଞା ନ୍ୟାୟକୁ ଚିପି ଦେଇକି ଅନ୍ୟାୟରେ ହିଁ ଏଠି ଆଜ୍ଞା ସବୁବେଳେ ହିଁ ଜୟ ରହୁଛି।
ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମା ବିଷ୍ଣୁପ୍ରିୟା ନନ୍ଦଙ୍କ ଚାରି ଚାରିଟା ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି?
ଆପଣମାନେ ଏଇଠୁ ଟିକେ ଚିନ୍ତା କରନ୍ତୁ ଆଜ୍ଞା, ଗରିବ ଲୋକକୁ କୋଉଭଳି ହିସାବରେ ଏଠି ନ୍ୟାୟ ମିଳୁଛି। ଚାରି ଚାରିଟା ଏଫଆଇଆର ଦେଲା ପରେ ବି ମଧ୍ୟ ଓଡ଼ିଶା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ତାହେଲେ ଏଠି ଜୋରଦାର ମୁଲକ ତାର, ଯିଏ ଏଠି ଟଙ୍କା ଦଉଛି ଆଜ୍ଞା ତାରି କାମ ହଉଛି। ତାର ଗରିବ ଲୋକମାନଙ୍କ ପାଇଁ କଣ ନ୍ୟାୟ ନାହିଁ ଆଜ୍ଞା? ଇଏ ଭିଡିଓଟାକୁ ଆମ ନ୍ୟୁଜ ସିଏମ ପାଖକୁ ନିଶ୍ଚିତ ଟିକେ ସେୟାର କରନ୍ତୁ, କାହିଁକିନା ଆମ ଗରିବ ଲୋକଙ୍କୁ ନ୍ୟାୟ ମିଳିବା ନିହାତି ଆବଶ୍ୟକତା ଅଛି ଆଜ୍ଞା।
ଆମ ସ୍ୱରୂପ ସେଇ ଜବରଦଖଲକାରୀ ମାନେ ଗାଁର ଲୋକଙ୍କୁ ସୁପାରି ଦେଇଛନ୍ତି ମୋ ମା ବାପାଙ୍କୁ ମାରିବା ପାଇଁ। ସେଇ ଜବରଦଖଲକାରୀ ମାନେ ମୋ ମା ବାପାଙ୍କୁ ମାନସିକ, ଶାରୀରିକ ମିଥ୍ୟା ଅପପ୍ରଚାର କରି ମୋ ମା ବାପାଙ୍କୁ ରୋଗାଗ୍ରସ୍ତ କରିଦେଇ
ଏ ଶଳା ଜବରଦଖଲକାରୀ ମାନେ, କେତେ ଦିନ ଗରିବ ଲୋକଙ୍କ ତଣ୍ଟି ଚିପିକି ତମେ ଶଳା ଚଳିବ ରେ? ଛି ଛି ଛି, ତମ ମୁହଁକୁ ଶଳା ନାଜ ସରମ ନାହିଁ। ଗରିବ ଲୋକଙ୍କ ତଣ୍ଟି ଚିପିକି ରକ୍ତ ପିଇତେ ତମକୁ ବହୁତ ଭଲ ଲାଗୁଛି ନା? ଗୋଟେ କାମ କରୁନ ଏବେ, ଶଳା ତମ ମାଇପ ଛୁଆ ପିଲାଙ୍କୁ ଧରି ବିକ୍ରି କରିଦିଅ ଟଙ୍କା ପାଇଁ, ଯଦି ଏତେ ତମେ ପାଗଳ ହଉଛ ରେ। ଆରେ ଗରିବ ଲୋକଙ୍କ ଆରେ ଆଶା ଭରସାରେ ଏମିତି କରନି। ଗରିବ ଲୋକଙ୍କ ଆଖିରେ ଲୁହ ଶଳା ତମ ପରିବାରକୁ ମଧ୍ୟ ନଷ୍ଟ କରିଦେଇପାରିବ। ଓହ, ପଇସା ନେଇକି ଏମିତି ଶଳା ପାଗଳ ହଉଛ ଗୋଟେ।
ଦେଇଛନ୍ତି। ଜଣକୁ ହୃଦରୋଗୀ ଆଉ ଜଣକୁ ପାରାଲିସିସ୍ ବନେଇ ଦେଇଛନ୍ତି। ମୋ ଗଲ୍ ବ୍ଲାଡର, ପିତ୍ତାଶୟରେ ତିନିଟା ଷ୍ଟୋନ ଡେଭଲପ କରିଛି 10 mm ର, ଯୋଉଟା କି ବହୁତ କ୍ରିଟିକାଲ।
ଆରେ ଶଳା ଜବରଦଖଲକାରୀ ମାନେ, ଆରେ ଗୋଟେ ଗରିବ ପରିବାରକୁ ତମେ କେତେ ଦୁଃଖ ଦବରେ? ସେ ପରିବାରଟା ଆଜ୍ଞା ଆତ୍ମହତ୍ୟା କରିକି ମରିଗଲେ ତମ ଆତ୍ମା ଶାନ୍ତି ପାଇଯିବ ନା? ଆରେ ଶଳା, ଗୋଟେ କଥାକୁ ଯେମିତି ଅଛି, ବାପ ଖାଇଲେ ତାଳ, ପୁଅ ଉପରେ ପଡିବ କାଳ। ଏଇ ଯୋଉ ଗରିବ ଲୋକଙ୍କ ତଣ୍ଟି ଚିପିକି ତମ ପୁଅ ପାଇଁ ତାକୁ ସଞ୍ଚିକି ରଖୁନ ନା, ଏମିତି ଗୋଟେ ଦିନ ଆସିବ ଆଜ୍ଞା, ସେଇ ସଞ୍ଚିତ ଧନ ଉପରେ ଏ ଗରିବ ଲୋକମାନଙ୍କ ଆଖିରେ ଲୁହ ନିଶ୍ଚିତ ପଡିବ ଆଉ ତମ ପରିବାର ଶଳା ଧ୍ୱଂସ ଦିନ ହେଇଯିବ। ତମେ ଶଳା କହିବ ରେ।
ନା ତ ଆମ ପାଖରେ ଖାଇବା ପାଇଁ ମୁଠେ ଦାନା ଅଛି, ନା ରହିବା ପାଇଁ ବାସଗୃହ ଅଛି, ଆଉ ନା ହିଁ ଚିକିତ୍ସା ପାଇଁ ବିଏସକେୱାଇ କାର୍ଡ, ହେଲ୍ଥ କାର୍ଡ ଅଛି।
ଆପଣମାନଙ୍କୁ ଅନୁରୋଧ କରି କହୁଛି ଆଜ୍ଞା, ଗୋଟେ ଛୋଟ ଛୁଆର ଆଖିରେ ଲୁହ ଆପଣମାନେ ଦେଖିପାରୁଛନ୍ତି ନା ଆଜ୍ଞା? ଏ ଭିଡିଓଟାକୁ ଆଜ୍ଞା ଆପଣମାନେ ନିଶ୍ଚିତ ସେୟାର କରନ୍ତୁ ଆଜ୍ଞା। ଆମ ନ୍ୟୁଜ ସିଏମ ପାଖକୁ ନିଶ୍ଚିତ ପହଞ୍ଚିବା ନିହାତି ଦରକାର ଆଜ୍ଞା, କାହିଁକିନା ଗରିବ ପରିବାର ଆଜ୍ଞା ଦୁଃଖ ଦଶାରେ କେମିତି ହଉଛନ୍ତି, ରୋଗ ବେମାର ପଡୁଛନ୍ତି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ନିଶ୍ଚିତ ଏ ଭିଡିଓଟାକୁ ଆଜ୍ଞା ଅନ୍ୟମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ ଆଜ୍ଞା।
ପୁରୀ ଏସପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ସାର୍, ଦୟାକରି ମହିଳା କମିଶନରରୁ ଆସିଥିବା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି?